ଏମିତି କୁହନି ବିକି, ମନ ଛୋଟ କରନି।
ବିକି, ବାପା, ବୋଉ, ଶାଲିନୀ କେହି ବି ତୋ ଉପରେ ରାଗି ନାହାନ୍ତି। ତୁ ଟିକେ ବୁଝିବାକୁ ଚେଷ୍ଟା କର। ସେମାନେ ଏ କଥାଟାକୁ ସ୍ୱୀକାର କରିପାରୁନାହାନ୍ତି ଯେ ତୁ ଏତେ ପାଠ ପଢ଼ିବି ଏତେ ବଡ଼ ଭୁଲ କେମିତି କରିପାରିଲୁ। ସେମାନଙ୍କର ତୋ ଉପରେ ବହୁତ ଆଶା ଆଉ ଭରସା ଅଛି, ସେଇଥିପାଇଁ ସେମାନଙ୍କୁ ଖରାପ ଲାଗିଛି।
ଆମେ ଏ ସମସ୍ୟାକୁ ସମାଧାନ କରିଦେଲେ ତମକୁ ବି ଆଗ ଭଳିଆ ଭଲ ପାଇବା ମିଳିଯିବ, ଯେମିତି ଆଜି ଯାଏଁ ମିଳି ଆସିଛି।
ହଁ, ଆଉ ସେଇଥିପାଇଁ ଆମକୁ ଥଣ୍ଡା ମୁଣ୍ଡରେ ସବୁ କାମ କରିବାକୁ ପଡ଼ିବ।
କେଜାଣି ଭାଇ, ତମେ ଦି ଜଣ ଯାହା ବି କହୁଛ ସେସବୁ ହେଇପାରିବ କି ନାହିଁ ମୋର ସନ୍ଦେହ। ଏତେ ବଡ଼ ସମସ୍ୟାର ସମାଧାନ ଏତେ ସହଜରେ କେମିତି ହେଇପାରିବ, ସେ ପୁଣି 3 ଦିନ ଭିତରେ?
ଠିକ୍ କହିଛୁ ତୁ। ରାସ୍ତା ତ ଆମେ ବି ଖୋଜି ପାଉନୁ, କିନ୍ତୁ ସେଥିପାଇଁ ଆମେ ଚୁପଚାପ ବସି ଏମିତି ଭାଗ୍ୟକୁ ଅପେକ୍ଷା କରିପାରିବୁନି।
ମୁଁ ଭାବୁଛି ଆମର ଜେନାଙ୍କ ସହିତ ଡାଇରେକ୍ଟ କଥା ହେବା ଉଚିତ।
ସେ ଜେନାକୁ ଆମେ କୋଉଠି ପାଇବା ସେ କଥା ବି ଆମେ ଜାଣିନେ, ତା ନମ୍ବର ବି ତ ଆମ ପାଖରେ ନାହିଁ।
ସେଥିପାଇଁ ଆମକୁ ସେ ଓକିଲ ସହିତ ଦେଖା କରିବାକୁ ପଡ଼ିବ, ସେ ବି ଆଜି। ଆମ ପାଖରେ ଜମା ବି ସମୟ ନାହିଁ।
ବିକି, ତମେ ସେ ଓକିଲଙ୍କ ନାଁ ଜାଣିଛ?
ମୁଁ ଆଡଭୋକେଟ୍ ହରେକୃଷ୍ଣ ମିଶ୍ର।
ହଁ, ତାଙ୍କ ନାଁ ହରେକୃଷ୍ଣ ମିଶ୍ର।
ଲୋକଙ୍କୁ ପଚାରିଲେ ତାଙ୍କ ଆଡ୍ରେସଟା ସହଜରେ ମିଳିଯିବ।
ହଉ ଚାଲ ତେବେ। ଭବିଷ୍ୟତରେ କ'ଣ ହେବ ସେଟା ତ ମୁଁ ଜାଣିନି, କିନ୍ତୁ ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବା ପାଇଁ ଜମା ବି ଛାଡ଼ିବିନି।
ଠିକ୍ କହିଛ, ଚାଲ।
ଓକିଲଙ୍କ ଆଡ୍ରେସ୍ ତ ଆମକୁ ମିଳିଯାଇଛି। ଏବେ ଖାଲି ତାଙ୍କ ଚେମ୍ବର ବନ୍ଦ ହେବା ପୂର୍ବରୁ ତାଙ୍କୁ ଧରିବାକୁ ପଡ଼ିବ, ନହେଲେ ପୁଣି ତାଙ୍କ ଆଡ୍ରେସ୍ ଖୋଜିବାରେ ସମୟ ନଷ୍ଟ ହେବ।
ହଁ, ଶୀଘ୍ର ଚାଲ।
ଭାଇ, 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 ଆଡଭୋକେଟ୍ ମିଶ୍ର।
ଭଲ ହେଲା ତାଙ୍କ ଦେଖା ମିଳିଗଲା, ଆମ ସମୟ ବଞ୍ଚିଯିବ।
ସାର୍, ସାର୍, ଆମେ ଆପଣଙ୍କ ପାଖକୁ ହିଁ ଆସିଥିଲୁ। ଆମେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛୁ।
ଆଉ କଥା ହେବା ପାଇଁ କିଛି ବାକି ନାହିଁ। ଆପଣମାନଙ୍କ ସାଙ୍ଗରେ ମୋ କ୍ଲାଏଣ୍ଟ କଥା ବି ହେଇସାରିଛନ୍ତି।
ସେଇ ବିଷୟରେ ଆମର ଆପଣଙ୍କ ସହିତ କଥା ହେବାର ଅଛି।
3 ଦିନ ଭିତରେ ଟଙ୍କା ଦେଇଦିଅନ୍ତୁ, ନହେଲେ ଘର ଖାଲି କରିଦିଅନ୍ତୁ, ବାସ୍ କଥା ଶେଷ। ନହେଲେ ଭାଇକୁ ଜେଲ୍ ପଠେଇ ଦିଅନ୍ତୁ। ରାସ୍ତା ଛାଡ଼ନ୍ତୁ।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ। 25 ଲକ୍ଷ ଆମ ପାଇଁ ବହୁତ ବଡ଼ କଥା, ଆଉ ସେ ଘର ଆମ ପାଇଁ ସବୁ କିଛି। କିନ୍ତୁ ଆମ ନିଜକୁ ବଞ୍ଚିବା ପାଇଁ ବିକିକୁ ଆମେ ଜେଲ୍ ପଠେଇ ପାରିବୁନି ସାର୍। ଭାବୁଛି ଆପଣ ଆମ ପରିସ୍ଥିତିକୁ ଟିକେ ବୁଝିପାରୁଥିବେ।
ମୁଁ କ'ଣ କରିପାରିବି? ମୋ ହାତରେ ଆଉ କିଛି ନାହିଁ।
ଆମେ ଆପଣଙ୍କ କଥା ବୁଝିପାରୁଛୁ ସାର୍। ଆମକୁ ଖାଲି ଜେନା ବାବୁଙ୍କ ନମ୍ବର ଆଉ ଆଡ୍ରେସ୍ ଦେଇଦିଅନ୍ତୁ, ଆମେ ତାଙ୍କ ସହିତ କଥା ହେଇକି ତାଙ୍କୁ ରିକ୍ୱେଷ୍ଟ କରିବୁ। ଯଦି ଚାହିଁବେ ତାହେଲେ ଆପଣ ବି ଆମ ସହିତ ଯାଇପାରିବେ, ଆମେ ଏକା ସାଙ୍ଗରେ କଥା ହେଇଯିବା।
କ'ଣ ହେଲା? ଆପଣ ଆପଣଙ୍କ କ୍ଲାଏଣ୍ଟଙ୍କ ଆଡ୍ରେସ୍ ତ ଜାଣିଥିବେ ନା?